ଓମ୍ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବାନ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଶୁଣିବା ଆଜିର ଭାଗବତ, ଆଜି ସନ୍ଧ୍ୟାରେ କ'ଣ ଅଛନ୍ତି ଭାଗବତରେ। ଆମେ ପୂର୍ବରୁ ତ ଏତେ ବାଟ ଆପଣମାନଙ୍କ ସହଯୋଗରେ ଆଉ ଭଗବାନଙ୍କର ସହଯୋଗରେ ଏତେ ବାଟ ଆସିଲେଣି, ଯାହା ବି ହେଉ ଆପଣମାନେ ଶ୍ରଦ୍ଧାର ସହିତ ଶୁଣୁଛନ୍ତି ଏଇ ଭାଗବତ ସନ୍ଧ୍ୟା ଭାଗବତ ଚର୍ଚ୍ଚାକୁ। ଆଉ ମୋତେ ମଧ୍ୟ ଆପଣମାନଙ୍କ ସଦିଚ୍ଛା ଓ ସହଯୋଗ ଦେଖି ଆହୁରି ଆଗ୍ରହ ଲାଗୁଛି। ହେଲେ ଆଉ ଟିକେ ଭଲ ଲାଗିବ ଆପଣମାନେ ଗୋଟେ କମେଣ୍ଟ ଦେଲେ। ଆପଣମାନଙ୍କର ଏହି ଯେଉଁ ସହଯୋଗ ପାଇଁ ଅନନ୍ତ କୋଟି ପ୍ରଣାମ ଆପଣମାନଙ୍କ ପାଖକୁ, ଆଉ ଧନ୍ୟବାଦ ମଧ୍ୟ। ଏହାକୁ ଶୁଣିଲେ ଆପଣମାନଙ୍କର ବି ପରିବାରର ବି କଲ୍ୟାଣ ହେବ। ଆଉ ଆମେ ଏହି 5 ମିନିଟ୍ ଶୁଣିଦେଲେ କେତେ ଯେ ଶାନ୍ତି ଲାଗେ ଭଗବାନଙ୍କର ନାମକୁ, ତାର କିଛି କଳନା ନାହିଁ। ଆଉ ସହଜରେ ତ ଏ ଭାଗବତ ପୁରା ବ୍ୟାଖ୍ୟା କରିକି ଲେଖିଛନ୍ତି ଶ୍ରୀଯୁକ୍ତ ଭାବଗ୍ରାହୀ ମିଶ୍ର। ଏ ଦେହରେ ଶ୍ଲୋକ ବି ଅଛନ୍ତି, କିନ୍ତୁ ଶ୍ଲୋକ ଦେଲେ ବହୁତ ଡେରି ହେଇଯିବ। ମୁଁ ସେଥିପାଇଁ ୟାକୁ ଖାଲି ଏଇ ଗଳ୍ପ ଆକାରରେ ଆପଣମାନଙ୍କୁ ଶୁଣାଉଛି। ଆପଣମାନେ ପ୍ରତିଦିନ ଶୁଣନ୍ତୁ, ଆଉ ଭୁଲ ଥିଲେ ମୋତେ ଆପଣଙ୍କର କ୍ଷମା ଗୁଣରେ ମୋତେ କ୍ଷମା କରିଦେବେ ଆଉ କହିବେ ଯେ କେଉଁଠି ଭୁଲ ରହିଲା। ଆସନ୍ତୁ ଶୁଣିବା। ଆମେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ, କେଉଁଠି ଥିଲେ ଆମେ? ଦ୍ୱାଦଶ ଅଧ୍ୟାୟରେ ଥିଲେ। ଏବେ ତୃତୀୟ ସ୍କନ୍ଧର ତ୍ରୟୋଦଶ ଅଧ୍ୟାୟକୁ ଆମେ ଆସିବା। ଦ୍ୱାଦଶ ଅଧ୍ୟାୟରେ ମୈତ୍ରେୟ ବିଦୁର ପଚାରିଥିଲେ ବ୍ରହ୍ମାଙ୍କୁ ଯେ ଆପଣ ତ ଚାରି ବେଦଙ୍କୁ ରଚନା କରିଥିଲେ, କେଉଁ ଆପଣଙ୍କର ତ ଚାରି ମୁଖ, କେଉଁ ମୁଖରୁ କେଉଁ ବେଦଙ୍କୁ ଆପଣ ସର୍ଜନା କରିଥିଲେ? ତ ତାଙ୍କୁ ସବୁ କହିଛନ୍ତି ବ୍ରହ୍ମା ଯେ ବ୍ରହ୍ମା ତାଙ୍କ ପୂର୍ବ, ଦକ୍ଷିଣ, ପଶ୍ଚିମ, ଉତ୍ତର ମୁଖରୁ କ୍ରମଶଃ ଋକ୍, ଯଜୁ, ସାମ, ଅଥର୍ବକୁ ରଚନା କଲେ। ପୁଣି ସେହି କ୍ରମରେ ହୋତାଙ୍କ କର୍ମ, ଶସ୍ତ୍ର ଆଜି ସବୁ ସୃଷ୍ଟି କଲେ। ୟା ଭିତରେ ବ୍ରହ୍ମା ବହୁତ କିଛି କହିଛନ୍ତି, ମୁଁ ତ ପୂର୍ବ ଭାଗରେ କହିଥିଲି। ଏସବୁ କହିଲେ ତ ପୁଣି ଆହୁରି ଡେରି ହେଇଯିବ। ଆସନ୍ତୁ ଆରମ୍ଭ କରିବା ତ୍ରୟୋଦଶ ଅଧ୍ୟାୟକୁ। ତ୍ରୟୋଦଶ ଅଧ୍ୟାୟରେ ଅଛନ୍ତି ବରାହ ଅବତାର କଥା। ଶ୍ରୀ ଶୁକଦେବ କହିଲେ, ହେ ରାଜା, ମୁନିବର ମୈତ୍ରେୟଙ୍କ ମୁଖରୁ ମହାତ୍ମା ବିଦୁର ଏହି ପରମ ପୁଣ୍ୟମୟ କଥା ଶୁଣି ପୁନରାୟ କିଛି ପଚାରିଲେ, କାରଣ ଭଗବାନଙ୍କର ଲୀଳା କଥା ଶ୍ରବଣରେ ତାଙ୍କର ଅତ୍ୟନ୍ତ ଅନୁରାଗ ଥିଲା। ବିଦୁର କହିଲେ, ହେ ମୁନୀଶ୍ୱର, ସ୍ୱୟମ୍ଭୁ ବ୍ରହ୍ମାଙ୍କର ପ୍ରିୟ ପୁତ୍ର ସ୍ୱୟମ୍ଭୁବ ମନୁ ନିଜର ପ୍ରିୟା ପତ୍ନୀଙ୍କୁ ସ୍ୱୀକାର କରି କିପରି ଜୀବନ ନିର୍ବାହ କଲେ? ଆପଣ ତ ସାଧୁ ଶିରୋମଣି, ମୋତେ ଆଦିରାଜ ରାଜର୍ଷି ସ୍ୱୟମ୍ଭୁବଙ୍କର ପବିତ୍ର ଚରିତ୍ର ବିଷୟରେ ଶୁଣାନ୍ତୁ। ସେ ବିଶ୍ୱକ୍ସେନ ବିଷ୍ଣୁଙ୍କର ଶରଣାପନ୍ନ ଥିଲେ, ଏଣୁ ତାଙ୍କ ଚରିତ୍ର ଶୁଣିବାରେ ମୋର ଶ୍ରଦ୍ଧା ବଳିଛି। ଯେଉଁମାନଙ୍କ ହୃଦୟରେ ଶ୍ରୀ ମୁକୁନ୍ଦଙ୍କର ଚରଣାରବିନ୍ଦ ବିରାଜମାନ, ସେ ଭକ୍ତଜନଙ୍କ ଗୁଣାବଳୀ ଶ୍ରବଣ କରିବା ମନୁଷ୍ୟଙ୍କର ବହୁ ଦିନ ଧରି ଶାସ୍ତ୍ରାଭ୍ୟାସ ଜନିତ ଶ୍ରମର ମୁଖ୍ୟ ଫଳ ଅଟେ ବୋଲି ଶ୍ରେଷ୍ଠ ବିଦ୍ୱାନମାନଙ୍କର ମତ ଅଟେ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ମହାତ୍ମା ବିଦୁର ସହସ୍ରଶୀର୍ଷ ଶ୍ରୀହରିଙ୍କର ଚରଣାଶ୍ରିତ ଭକ୍ତ ଥିଲେ। ସେ ବିନମ୍ର ଭାବେ ଭଗବାନଙ୍କ କଥା କହିବାକୁ ପ୍ରେରଣା ଦେବାରୁ ମୁନିଶ୍ରେଷ୍ଠ ମୈତ୍ରେୟଙ୍କ ରୋମମୂଳ ପୁଲକିତ ହୋଇ ଉଠିଲା। ତହୁଁ ସେ କହିବାକୁ ଆରମ୍ଭ କଲେ। ମୈତ୍ରେୟ କହିଲେ, ପତ୍ନୀ ଶତରୂପାଙ୍କ ସହ ସ୍ୱୟମ୍ଭୁବ ମନୁଙ୍କର ଉତ୍ପତ୍ତି ହେବାରୁ ସେ ଯୋଡ଼ହସ୍ତ ହୋଇ ନମ୍ର ଭାବେ ବ୍ରହ୍ମାଙ୍କୁ କହିଲେ, ହେ ପିତୃଦେବ, ଏକମାତ୍ର ଆପଣ ହିଁ ସମସ୍ତ ଜୀବଙ୍କର ଜନ୍ମଦାତା ହୋଇ ସେମାନଙ୍କୁ ଜୀବିକା ଯୋଗାଇ ଦେବା ପିତା ଅଟନ୍ତି। ତଥାପି ଆପଣଙ୍କ ସନ୍ତାନ ଆମ୍ଭେ କେଉଁ କର୍ମ କରିବା ଦ୍ୱାରା ଆପଣଙ୍କର ସେବା ହୋଇପାରିବ? ଆପଣଙ୍କୁ ନମସ୍କାର। ଏବେ ଆମ୍ଭ ଦ୍ୱାରା ହୋଇପାରିବା ଭଳି ଏପରି କାର୍ଯ୍ୟ କରିବାକୁ ଆଜ୍ଞା ଦିଅନ୍ତୁ, ଯାହାଦ୍ୱାରା ଏ ଲୋକରେ କୀର୍ତ୍ତି ବ୍ୟାପିବା ସହ ପରଲୋକରେ ସଦ୍ଗତି ମଧ୍ୟ ହେବ। ବ୍ରହ୍ମା କହିଲେ, ଆରେ ପୁତ୍ର କ୍ଷିତୀଶ୍ୱର, ତୁମ୍ଭ ଦୁହିଁଙ୍କର କଲ୍ୟାଣ ହେଉ। ତୁମ୍ଭେ ନିଷ୍କପଟ ଭାବେ ଆମ୍ଭଙ୍କୁ ଆଜ୍ଞା ଦିଅନ୍ତୁ ବୋଲି କହି ମୋଠାରେ ସମର୍ପିତ ହୋଇଥିବାରୁ ମୁଁ ତୁମ୍ଭ ପ୍ରତି ଅତି ପ୍ରସନ୍ନ। ହେ ବୀର, ପୁତ୍ରର ନିଜ ପିତାଙ୍କୁ ଏହିପରି ସମ୍ମାନ କରିବା ଦରକାର।
କାହାରି ପ୍ରତି ଈର୍ଷା ଦ୍ୱେଷ ଭାବ ନ ରଖି ପିତାଙ୍କର ଆଦେଶକୁ ସାବଧାନ ହୋଇ ଆଦରରେ ପାଳନ କରିବା ପୁତ୍ର ପକ୍ଷରେ ଉଚିତ ଅଟେ। ତୁମେ ତୁମ ପତ୍ନୀଙ୍କଠାରୁ ନିଜ ଭଳି ଗୁଣୀ ସନ୍ତାନ ଉତ୍ପନ୍ନ କରି ଧର୍ମାନୁସାରେ ପୃଥ୍ୱୀ ପାଳନ କରିବା ସହ ଯଜ୍ଞ ଦ୍ୱାରା ଶ୍ରୀହରିଙ୍କର ଆରାଧନା କର। ସେହି ପ୍ରଜାପାଳନ ଦ୍ୱାରା ମୋର ଉପଯୁକ୍ତ ସେବା ହେବ। ତାଦ୍ୱାରା ମୋର ଉପଯୁକ୍ତ ସେବା ହେବ। ତାଦ୍ୱାରା ଭଗବାନ ଶ୍ରୀହରି ତୁମ ପ୍ରତି ପ୍ରସନ୍ନ ବି ହେବେ। ଯାହାଠାରେ ଯଜ୍ଞମୂର୍ତ୍ତି ଜନାର୍ଦ୍ଦନ ପ୍ରସନ୍ନ ନ ହୁଅନ୍ତି, ତାର ସମସ୍ତ ଶ୍ରମ ବ୍ୟର୍ଥ ହୋଇଥାଏ। କାରଣ ଏହାଦ୍ୱାରା ସେ ନିଜ ଆତ୍ମାର ଏକ ପ୍ରକାର ଅନାଦର କରିଥାନ୍ତି। ମନୁ କହିଲେ, ହେ ପାପନାଶକ ପିତୃଦେବ, ମୁଁ ଆପଣଙ୍କର ଆଜ୍ଞା ନିଶ୍ଚୟ ପାଳନ କରିବି। ମାତ୍ର ଏହି ଜଗତରେ ମୁଁ ଓ ମୋର ଭାବି ପ୍ରଜାଗଣ ରହିବାର ସ୍ଥାନ ଆପଣ ବତାଇ ଦିଅନ୍ତୁ। ସବୁ ଜୀବଙ୍କ ନିବାସ ସ୍ଥାନ ପୃଥ୍ୱୀଦେବୀ ଏବେ ପ୍ରଳୟ ଜଳରେ ମଗ୍ନ ହୋଇଯାଇଛନ୍ତି। ଆପଣ ତାଙ୍କୁ ଉଦ୍ଧାର ପାଇଁ ପ୍ରଯତ୍ନ କରନ୍ତୁ। ମୈତ୍ରେୟ କହିଲେ, ପୃଥ୍ୱୀକୁ ଅଗାଧ ଜଳରେ ମଗ୍ନ ହୋଇଥିବା ଦେଖି ବ୍ରହ୍ମା ତାଙ୍କୁ ଉଦ୍ଧାର କରିବା ବିଷୟରେ ଅନେକ ସମୟ ଧରି ଚିନ୍ତା କରିବାକୁ ଲାଗିଲେ। ମୋ କର୍ତ୍ତୃକ ସୃଷ୍ଟ ପୃଥିବୀ ଏବେ ଜଳରେ ନିମଗ୍ନ ହୋଇ ରସାତଳଗାମୀ ହୋଇଅଛି। ଏବେ ପୁଣି ସୃଷ୍ଟି କାର୍ଯ୍ୟରେ ପ୍ରବୃତ୍ତ ହୋଇଥାଇ ଏହା ପାଇଁ କ'ଣ କରିବା ଦରକାର? ଯାହାଙ୍କର ସଂକଳ୍ପ ମାତ୍ରେଣ ମୋର ଉତ୍ପତ୍ତି ହୋଇଛି, ସେହି ସର୍ବଶକ୍ତିମାନ ଶ୍ରୀହରି ହିଁ ମୋର ଏହି କାର୍ଯ୍ୟ ପୂର୍ଣ୍ଣ କରନ୍ତୁ। ହେ ନିଷ୍ପାପ ବିଦୁର, ବ୍ରହ୍ମା ଏପରି ଚିନ୍ତାରେ ମଗ୍ନ ଥିବାବେଳେ ନାସାପୁଟରୁ ଅଙ୍ଗୁଳି ମାପର ଏକ ବରାହ ଶିଶୁ ଅକସ୍ମାତ୍ ବାହାରି ପଡ଼ିଲା। ହେ ଭାରତ, ଏହା ବଡ଼ ଆଶ୍ଚର୍ଯ୍ୟକର କଥା ଯେ ଶୂନ୍ୟରେ ଥିବା ସେ ବରାହ ଶିଶୁଟି ଚାହୁଁ ଚାହୁଁ ବୃଦ୍ଧି ହୋଇ ଏକ ହସ୍ତୀ ସମାନ ହୋଇଗଲା। ସେ ବିଶାଳକାୟ ବରାହକୁ ଦେଖି ମରୀଚି ଆଦି ମୁନିଜନ, ସନକାଦି କୁମାର ଓ ସ୍ୱୟମ୍ଭୁବ ମନୁଙ୍କ ସହ ବ୍ରହ୍ମା ନାନା ପ୍ରକାର ବିଚାର କରିବାକୁ ଲାଗିଲେ। ଆହେ, ଶୂକର ରୂପରେ କେଉଁ ଦିବ୍ୟ ପ୍ରାଣୀ ଆଜି ଏଠାରେ ପ୍ରକଟ ହୋଇଛନ୍ତି? ଏହା ବଡ଼ ଆଶ୍ଚର୍ଯ୍ୟ ଯେ ଏହୁ ମୋର ନାସାପୁଟରୁ ଏବେ ବାହାରିଥିଲା। ଆଉ ଏହୁ ଅଙ୍ଗୁଳିର ଏକ ପବ ମାତ୍ର ଲମ୍ବା ହୋଇଥିଲା, ମାତ୍ର କ୍ଷଣକ ମଧ୍ୟରେ ଏକ ବୃହତ୍ ଶିଳାସମ ହୋଇଗଲା। ଅବଶ୍ୟ ସ୍ୱୟଂ ଯଜ୍ଞମୂର୍ତ୍ତି ଭଗବାନ ଆମ୍ଭଙ୍କୁ ମୋହିତ କରୁଛନ୍ତି। ବ୍ରହ୍ମା ଓ ତାଙ୍କ ପୁତ୍ର ମନୁ ଏହିପରି ଚିନ୍ତା କରୁଥିବା ବେଳେ ଭଗବାନ ଯଜ୍ଞପୁରୁଷ ପର୍ବତାକାର ହୋଇଯାଇ ଗର୍ଜନ କଲେ। ଶ୍ରୀହରିର ସେ ଗର୍ଜନ ଦ୍ୱାରା ସମୂହ ଦିଶାକୁ ପ୍ରତିଧ୍ୱନିତ କରାଇ ବ୍ରହ୍ମା ଓ ବ୍ରାହ୍ମଣ ଶ୍ରେଷ୍ଠଙ୍କୁ ହର୍ଷିତ କରାଇଲେ। ଦୁଃଖ ଓ ମୋଚନକାରୀ ମାୟାମୟ ବରାହ ଭଗବାନଙ୍କର ଗର୍ଜନ ଶୁଣି ଜନ, ତପ ଓ ସତ୍ୟଲୋକ ନିବାସୀ ବେଦତ୍ରୟର ପବିତ୍ର ମନ୍ତ୍ର ଦ୍ୱାରା ତାଙ୍କର ସ୍ତୁତି କରିବାକୁ ଲାଗିଲେ। ଭଗବାନଙ୍କ ସ୍ୱରୂପ ସମ୍ବନ୍ଧରେ ବେଦର ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ଏଣୁ ସେହି ବେଦବାଣୀକୁ ମୁନିଙ୍କର ସ୍ତୁତିରେ ଅବଗତ ହୋଇ ବରାହ ଭଗବାନ ପ୍ରସନ୍ନ ହୋଇ ପୁଣି ଗର୍ଜନ କରିବା ସହ ଦେବତାଙ୍କ ହିତ ପାଇଁ ଗଜେନ୍ଦ୍ର ଲୀଳାସମ ଜଳରେ ପ୍ରବେଶ କଲେ। ଏହା ପୂର୍ବରୁ ଶୂକର ଭଗବାନ ଲାଞ୍ଜ ଉପରକୁ ଟେକି ଗ୍ରୀବାଚୂଳକୁ ଟାଙ୍କୁରାଇ ଶୂନ୍ୟକୁ ଉତ୍କ୍ଷିପ୍ତ ହୋଇ ହେଲେ ଓ ଖୁରାଘାତରେ ମେଘମାଳାକୁ ଛିନ୍ନଭିନ୍ନ କରିଦେଲେ। ତାଙ୍କ ଶରୀର ଅତି କଠୋର, ଲୋମ ସବୁ କର୍କଶ ଓ ଦନ୍ତ ସବୁ ଶକ୍ତ ଓ ଶୁଭ୍ର ଥିଲା। ତାଙ୍କ ନେତ୍ରକୁ ତେଜସ୍ଫୁରିତ ହୋଇ ଶୋଭାୟମାନ ହେଉଥିଲା। ସେ ସ୍ୱୟଂ ଭଗବାନ ହେତୁ ସର୍ବଜାଣ ହୋଇ ମଧ୍ୟ ଶୂକର ରୂପ ଧାରଣ କରିଥିବାରୁ ନାକ ଦ୍ୱାରା ଶୁଙ୍ଘି କରି ପୃଥ୍ୱୀର ଠାବ କରୁଥିଲେ। କରାଳ ଦନ୍ତ ଯୋଗୁଁ ଅତି କ୍ରୂର ଜଣାପଡ଼ୁଥିଲେ ବି ନିଜ ସ୍ତବକ ମୁନିଗଣଙ୍କୁ ସୌମ୍ୟ ଦୃଷ୍ଟିରେ ଚାହିଁ ଜଳରେ ପ୍ରବେଶ କଲେ। ତାଙ୍କର ବଜ୍ରସମ କଠୋର କଳେବର ଜଳରେ ପତିତ ହେବାରୁ ସମୁଦ୍ରର ଉଦର ଫାଟିଗଲା। ସେ ଘଡ଼ଘଡ଼ି ସମ ଶବ୍ଦ ହେଲା। ସେତେବେଳେ ସେ ସାଗର ଉତ୍ତାଳ ତରଙ୍ଗ ରୂପ ଭୁଜ ଉଠାଇ ଆର୍ତ୍ତଭାବେ ମୋତେ ରକ୍ଷା କର ବୋଲି କହୁଥିଲା ଭଳି ଜଣାପଡ଼ୁଥାଏ। ତହୁଁ ଭଗବାନ ବରାହ ମୂର୍ତ୍ତି ତୀକ୍ଷ୍ଣ ଖୁରାରେ ଜଳକୁ ଦୁଇଭାଗ କରି ଅପାର ଜଳରାଶିର ଅପର ପଟରେ ପହଞ୍ଚି ସମସ୍ତ ଜୀବଙ୍କ ଆଶ୍ରୟସ୍ଥଳୀ ପୃଥ୍ୱୀଦେବୀଙ୍କୁ ଦେଖିଲେ, ଯାହାଙ୍କୁ କଳ୍ପାନ୍ତ ସମୟରେ ନିଜ ଉଦରରେ ଲୀନ କରାଇଥିଲେ। ଜଳରେ ଡୁବି ଯାଇଥିବା ପୃଥ୍ୱୀକୁ ଦନ୍ତାଗ୍ରରେ ଧାରଣ କରି ଭଗବାନ ବରାହ ଉପରକୁ ଉଠିଲେ। ସେ ଦୃଶ୍ୟ ଅତି ରୁଚି ସମ୍ପନ୍ନ ଥିଲା। ଜଳରୁ ବାହାରିବା ବେଳେ ମହାପରାକ୍ରମୀ ଦୈତ୍ୟ ହିରଣ୍ୟାକ୍ଷ ତାଙ୍କୁ ଗଦାରେ ଆକ୍ରମଣ କଲାରୁ ତାଙ୍କ କ୍ରୋଧ ଚକ୍ରସମ ତିଷ୍ଠ ହୋଇଗଲା।
ଆଉ ସେ ହାତୀକୁ ଶିଙ୍ଗ ମାରିଦେଲା ଭଳି ଲୀଳା ମାତ୍ରେ ତାକୁ ବଧ କଲେ। ସେତେବେଳେ ସେ ଦୈତ୍ୟ ରକ୍ତରେ ବୋଳା ତାଙ୍କ ଥୁମଣି ଏପରି ଦେଖାଯାଉଥାଏ ଯେ ସତେ ଯେପରି ଗୋଟିଏ ଗଜରାଜ ଲାଲ ମାଟି ସ୍ତୂପ ସହ ଠୋକର ମାରି ଆସିଛି। ହେ ବନ୍ଧୁ, ପ୍ରଭୁ ଆଜି ଏଠି ବିରାମ ନିଅନ୍ତୁ। ଆମେ ଆଉ ଗୋଟେ ଭାଗରେ ପୁଣି ପ୍ରଭୁଙ୍କୁ ଆରାଧନା କରି ଆପଣମାନଙ୍କୁ ଆରାଧନା କରିବି। ଏଇଠି ତ ଶୁଣିଲେ ପ୍ରଭୁଙ୍କର ଶୁକର ଅବତାରର କଥା। ପୁଣି ଆମେ ଆଉ ଥରେ ପ୍ରଭୁଙ୍କୁ ସେହି ଅବତାରରେ ଆଉ ଗୋଟିଏ ଭାଗରେ ଏହି ଦ୍ୱାଦଶ ତ୍ରୟୋଦଶ ଅଧ୍ୟାୟଙ୍କୁ ଶୁଣେଇବି। ଆସନ୍ତୁ, ଆଜି ଗୋଟିଏ ଅନୁଚିନ୍ତା ଶୁଣିବେ। କଥଂ ସେ ବୈଷ୍ଣବୋ ଜ୍ଞେୟ ଶାସ୍ତ୍ର ଭାଗବତଂ କୌଳ ଗୃହେ ନ ତିଷ୍ଠତେ ଯସ୍ୟ ସପଚାଦଧିକୋ ହି ସହ। ଏ କଳିଯୁଗରେ ଯେଉଁ ବ୍ୟକ୍ତିର ଗୃହରେ ଭାଗବତ ଶାସ୍ତ୍ର ନାହିଁ, ତାକୁ ବୈଷ୍ଣବ ବୋଲି କିପରି କହିବା? ସେ ବାସ୍ତବରେ ଚଣ୍ଡାଳ ଠାରୁ ମଧ୍ୟ ହୀନ। ଏହା ଭଗବାନ ଶ୍ରୀକୃଷ୍ଣ ବ୍ରହ୍ମାଙ୍କୁ କହିଛନ୍ତି। ଏହା ଶାସ୍ତ୍ର ସମ୍ମତ ଭାଗବତରେ ହିଁ ଲେଖା ହେଇଛି। ମୁଁ ଆପଣମାନଙ୍କୁ ଶୁଣେଇଲି। ଏଥିରେ ଯଦି ମୋର କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ। ଆଜି ପାଇଁ ଏଇଠି ଏହି ଭାଗବତ ଚର୍ଚ୍ଚାକୁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।